ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ମୋର ପ୍ରିୟଗଣ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି ଯେ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ପବିତ୍ର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ପ୍ରେରିତ ପାଉଲ କୁହନ୍ତି, ମୋର ଅସ୍ତି, ଗତି ଓ ସ୍ଥିତି ତାହାଙ୍କ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ। ଅତଏବ ଯଦି ଖ୍ରୀଷ୍ଟ ମୋ ଠାରେ ନାହାନ୍ତି, ମୁଁ ଖ୍ରୀଷ୍ଟଙ୍କ ଠାରେ ନାହିଁ, ମୁଁ ମୃତ, ମୋର କିଛି ଅସ୍ତିତ୍ୱ ହିଁ ନାହିଁ। ଆଜି ପ୍ରଶ୍ନ ଉଠେ, ଆମେମାନେ ବିଶ୍ୱାସୀ ଗଣ ଯେ ଆମମାନେ କହୁଅଛୁ ଆମମାନେ ପରମେଶ୍ୱରଙ୍କ ପ୍ରତ୍ୟେକଟି ବାକ୍ୟକୁ ବିଶ୍ୱାସ କରୁଛୁ, କ'ଣ ଆମମାନେ ବିଶ୍ୱାସ କରୁଛୁ କି ଯୀଶୁଙ୍କ ବିନା ମୋର କିଛି ମୂଲ୍ୟ ନାହିଁ, ଯୀଶୁଙ୍କ ବିନା ମୁଁ ଶୂନ୍ୟ ଅଟେ, ଯୀଶୁଙ୍କ ବିନା ମୁଁ ଅନନ୍ତ ଜୀବନ ପାଇ ନପାରେ, ଯୀଶୁଙ୍କ ବିନା ମୁଁ ଅନନ୍ତ ପଥର ଯାତ୍ରୀ ହୋଇ ନପାରେ, ଯୀଶୁଙ୍କ ବିନା ମୁଁ ପିତା ଈଶ୍ୱରଙ୍କ ସହିତ ମିଳିତ ହୋଇ ନପାରେ? ମୋର ପ୍ରିୟଗଣ, ଯଦି ଆଜି ଆମମାନେ ବାସ୍ତବରେ ଏହା ବିଶ୍ୱାସ କରୁଥାନ୍ତୁ, ତେବେ ଆମମାନେ ପ୍ରାଣପଣ କରନ୍ତୁ ଯେ କି ପ୍ରକାର ଭାବରେ ସେଇ ଖ୍ରୀଷ୍ଟ ଯୀଶୁ ମୋ ଠାରେ ରହିବେ ଆଉ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ରହିବି। ବଟ୍ ଦୁଃଖର ବିଷୟ, ଆମେ ସବୁ ବାଇବଲ ଜାଣିଛୁ, ଆଚରଣ କରିବା ସମୟରେ ଆମମାନେ ନିଜକୁ ପୃଥକ ରଖୁଛୁ। ଆମମାନେ କ'ଣ ଜାଣିନାହୁଁ? ପବିତ୍ର ବାକ୍ୟରେ କ'ଣ ଲେଖା ନାହିଁ ଯେ ତୁମ୍ଭେମାନେ ଯେବେ ଆପଣା ଆପଣା ହୃଦୟରେ ଅଧର୍ମ ସାଇତି ରଖିବ, ତେବେ ଆମ୍ଭେ ତୁମର ପ୍ରାର୍ଥନା ଶୁଣିବୁ ନାହିଁ? ଯେଉଁ ଈଶ୍ୱର କହୁଛନ୍ତି ଯେ ତୁମେମାନେ ଆପଣା ହୃଦୟରେ ଅଧର୍ମ ବି ଯଦି ରଖିଛ, ମୁଁ ତୁମ ପ୍ରାର୍ଥନା ଶୁଣିବି ନାହିଁ, ତେବେ ଭାବି ଦେଖନ୍ତୁ, ଯଦି ଆମମାନଙ୍କ ହୃଦୟ ଆଜି ବି କଳୁଷିତ ଅଛି, ପାପରେ ମଗ୍ନ ଅଛି, ଅଧର୍ମର ବିଷୟ ସାଇତି ରଖିଛୁ, ଭାଇ ବିରୁଦ୍ଧରେ କଥା ଅଛି, ଈଶ୍ୱର ଯାହା ମନା କରିଛନ୍ତି ତାହା ସବୁ ଆମେ କରୁଅଛୁ, ପାପ କରି ଈଶ୍ୱରଙ୍କ ବିରୁଦ୍ଧରେ ଆପଣାକୁ ସଜାଇଅଛୁ, କ'ଣ ସେଇ ଈଶ୍ୱର ଆମମାନଙ୍କ ଠାରେ ବାସ କରିବେ? ମୋର ପ୍ରିୟଗଣ, ଆମମାନଙ୍କୁ ନିତ୍ୟାନ୍ତ ସଚେତନ ହେବାର ଆବଶ୍ୟକତା ଅଛି। କାରଣ ଯଦି ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଆମେ ଇଚ୍ଛା କରୁଛୁ, ତେବେ ଖ୍ରୀଷ୍ଟଙ୍କ ଇଚ୍ଛା ମତେ ଆପଣା ଆପଣାକୁ ଦେବାକୁ ହିଁ ହେବ। ମୋର ପ୍ରିୟଗଣ, ପବିତ୍ର ବାକ୍ୟରେ ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟରେ ଆମେ ଜଣେ ଜନ୍ମାନ୍ଧ ବ୍ୟକ୍ତିକୁ ଦେଖୁଛୁ। ସେ ଜନ୍ମାନ୍ଧ ବ୍ୟକ୍ତିକୁ ଦେଖୁ ଦେଖୁ ଶିଷ୍ୟମାନେ କହିଲେ, ଇଏ କାହାର ପାପ ପାଇଁ ଅନ୍ଧ ହେଇଛି? ପ୍ରଭୁ ଯୀଶୁ କହିଲେ, ଇଏ କାହାର ପାପ ପାଇଁ ନାହିଁ, ଈଶ୍ୱରଙ୍କ ଗୌରବ ପାଇଁ ଅନ୍ଧ ହେଇଛି। ପ୍ରଭୁ ଯୀଶୁ ତାକୁ ଅନୁଗ୍ରହ କରନ୍ତି, ତାର ଚକ୍ଷୁ ଫିଟିଗଲା। ଫାରୁସି ସାଦୁକୀ ମାନେ ମାନିବାକୁ ନାରାଜ ଯେ ପ୍ରଭୁ ଯୀଶୁ ତାକୁ ସୁସ୍ଥତା ଦେଇଛନ୍ତି। ଗୋଟେ ସମୟ ଆସିଲା, ସେମାନେ ତାକୁ ରିଜେକ୍ଟ କରୁଛନ୍ତି, କଣ୍ଡେମ୍ କରୁଛନ୍ତି, ବାହାର କରିଦେଉଛନ୍ତି। ପବିତ୍ର ବାକ୍ୟରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟର 35 ପଦରେ, ସେମାନେ ଯେ ତାହାକୁ ବାହାର କରିଦେଇଅଛନ୍ତି, ଯୀଶୁ ଏହା ଶୁଣି ତାହାର ଦେଖା ପାଇ କହିଲେ, ତୁମ୍ଭେ କ'ଣ ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରୁଅଛ? ତହିଁରେ ସେ ଉତ୍ତର ଦେଲା, ହେ ପ୍ରଭୁ, ସେ କିଏ କୁହନ୍ତୁ, ଯେପରି ମୁଁ ତାହାଙ୍କଠାରେ ବିଶ୍ୱାସ କରିବି। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ତାହାଙ୍କୁ ଦେଖୁଅଛ, ଆଉ ଯେ ତୁମ ସାଙ୍ଗରେ କଥା ହେଉଛନ୍ତି ସେ ସେହି। ସେଥିରେ ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଆଉ ସେ ତାହାଙ୍କୁ ପ୍ରଣାମ କଲା। ମୋର ପ୍ରିୟଗଣ, ପ୍ରଭୁ ଯୀଶୁ ଯେତେବେଳେ ଶୁଣୁଛନ୍ତି ଯେ ଜଗତ ଆଉ ତାକୁ ଗ୍ରହଣ କରୁନାହିଁ, ଲୋକମାନେ ତାକୁ ବାହାର କରିଦେଇଛନ୍ତି, ଯୀଶୁ ଆସିଛନ୍ତି ତା ପାଖକୁ ଯୀଶୁଙ୍କର ପରିଚୟ ନେଇକି। ପ୍ରଭୁ ଯୀଶୁ କ'ଣ ଆମମାନଙ୍କୁ ବାକ୍ୟରେ କହିନାହାନ୍ତି ଯେ ମୁଁ ତୁମମାନଙ୍କୁ ଏଇ ଜଗତ ମଧ୍ୟରୁ ଆହ୍ୱାନ କରିଅଛି? ପ୍ରଭୁ ଆମମାନଙ୍କୁ କ'ଣ ଆହ୍ୱାନ କରିନାହାନ୍ତି କି ଜଗତ ଠାରୁ ଭିନ୍ନ ରହିବା ପାଇଁ, ଜଗତର ସୁଖାଭିଳାଷରୁ ଭିନ୍ନ ରହିବା ପାଇଁ, ରଙ୍ଗରସରୁ ଭିନ୍ନ ରହିବା ପାଇଁ, ମତ୍ତତାରୁ ଭିନ୍ନ ରହିବା ପାଇଁ? କିନ୍ତୁ ଦୁଃଖର ବିଷୟ, ଆଜି ଖ୍ରୀଷ୍ଟ ଆମମାନଙ୍କୁ କମ୍ ଦରକାର, ରଙ୍ଗରସ ମତ୍ତତା ଆମମାନଙ୍କୁ ବେଶୀ ଦରକାର। ବିଶ୍ୱାସ କରନ୍ତୁ, ଜଗତରୁ ପୃଥକୀକୃତ ନହେଲେ ଖ୍ରୀଷ୍ଟ ଆସି ଦେଖା ଦେବେନି। ଯୋଉ ଆଖିରେ ଦୂରଦର୍ଶନ ଅଛି, ସେଇ ଆଖିରେ ସ୍ୱର୍ଗୀୟ ଦର୍ଶନ ଆସିବ ନାହିଁ। ଯୋଉ ହୃଦୟରେ ସିନେମାର ସଙ୍ଗୀତ ଅଛି, ସେ ହୃଦୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂଆ ନୂଆ ଗାନ ବାହାରିବ ନାହିଁ। କେବଳ ମନ୍ଦତା ବାହାରୁଥିବ, ମଧ୍ୟରୁ ବାହାରି ଆମମାନଙ୍କୁ ଅଶୁଚି, ଅପରିଷ୍କୃତ, ଅପବିତ୍ର କରୁଥିବ। ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ ସେଇ ପିଲାଟି ଜାଣିଲା ଯେ ଇଏ ହେଉଛନ୍ତି ବାସ୍ତବ ପରିତ୍ରାଣକର୍ତ୍ତା, ସେ ତାଙ୍କୁ ସେଇ ସ୍ଥାନରେ ଉବୁଡ଼ ହୋଇ ପ୍ରଣାମ କରୁଛି। ଆଜି ବିଶ୍ୱାସୀଗଣ ଯେ ଆମମାନେ ତାହାଙ୍କ ରକ୍ତ ମାଂସର ଅଂଶୀ ହେଉଛୁ ଯେ ଆମମାନେ, କ'ଣ ଆମେମାନେ ତାହାଙ୍କୁ ପ୍ରଣାମ କରି ତାହାଙ୍କ ବଶୀଭୂତ ହେଇପାରିବା ନାହିଁ?
କାହିଁକି ଆଜି ଆମମାନଙ୍କ ଅବସ୍ଥା ଏ ପ୍ରକାର ଯେ ଆମମାନଙ୍କ ଗୋଟେ ପାଦ ଈଶ୍ୱରଙ୍କ ଆଡ଼େ, ଆଉ ଗୋଟେ ପାଦ ଜଗତ ଆଡ଼େ? କ'ଣ ଆମମାନେ ସାନ ବେଳୁ ସେଇ କଥା ଶୁଣି ନାହୁଁ ଯେ ଦୁଇଟି ଡଙ୍ଗାରେ ଗୋଡ଼ ଦେବୁ ହେଲେ ତ ବୁଡ଼ି ମରିବୁ? ଆଜି ଆମମାନେ ଜଗତ ସହିତ ମଧ୍ୟ ରହିବାକୁ ଇଚ୍ଛା କରୁଛୁ, ଖ୍ରୀଷ୍ଟଙ୍କ ସହିତ ମଧ୍ୟ ରହିବାକୁ ଇଚ୍ଛା କରୁଛୁ। ଖ୍ରୀଷ୍ଟ ପରିତ୍ୟାଗ କରି ଚାଲିଯିବେ। ପବିତ୍ର ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଅନେକ ନଗରୀମାନଙ୍କୁ ଗଲେ, କିନ୍ତୁ ସେଇ ଲୋକମାନଙ୍କ ଅବିଶ୍ୱାସ ହେତୁ ସେ ସେମାନଙ୍କ ମଧ୍ୟରେ କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ରିଜେକ୍ଟେଡ, କଣ୍ଡେମ୍ଡ, ବିନାଶ ପ୍ରାପ୍ତ। ଆଜି ଆମେ ଯେତେ ଲୋକମାନେ ଖ୍ରୀଷ୍ଟଙ୍କ ଉପସ୍ଥିତି ନିମନ୍ତେ ପ୍ରାଣପଣ କରୁନାହୁଁ, ମୋର ପ୍ରିୟଗଣ, ଆମମାନେ ଜଗତରେ ନିଜେ ନିଜ ଉପରେ ଲେଖିଦେଉଛୁ କଣ୍ଡେମ୍ଡ, ବିନାଶ ପ୍ରାପ୍ତ। ପ୍ରାଣପଣ କରୁ ମୋର ପ୍ରିୟଗଣ, କାରଣ ପବିତ୍ର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, କେହି ଜଣେ ହେଲେ ବି ଧାର୍ମିକ ନୁହେଁ। କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଅଛୁ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ପରିଗଣିତ ହେଉ। ସେଥିପାଇଁ ପବିତ୍ର ବାକ୍ୟରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟରେ 23 ପଦରେ, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବୁ। ଆପଣଙ୍କ ଜୀବନରେ, ମୋ ଜୀବନରେ ଈଶ୍ୱରଙ୍କ ପ୍ରଚୁର ଉପସ୍ଥିତି ବାସ କରିବ, ଯେତେବେଳେ ଆମମାନେ ନିଜ ନିଜକୁ ଅସ୍ୱୀକାର କରି କେବଳ ପ୍ରଭୁ ଯୀଶୁଙ୍କ ଆଜ୍ଞା ଅନୁସାରେ ଚାଲିବା। ମୁଁ କହିବାକୁ ଚାହେଁ ମୋର ପ୍ରିୟମାନେ, ଏଲିୟଙ୍କ ପାଇଁ ସହଜର ବିଷୟ କେବେ ବି ନଥିଲା ଗୋଟେ ନଦୀ ପାଖରେ ଅପେକ୍ଷା କରିବାର, ପୁଣି ରୁଟି ମାଉଁସ କାଉମାନେ ନେଇକି ଆସିବା, ଯେତେବେଳେ ଘୋର ଦୁର୍ଭିକ୍ଷର ସମୟ। ବଟ୍ ସେ ବିଶ୍ୱାସ କଲେ। ଅବ୍ରାହମଙ୍କ ନିମନ୍ତେ ବହୁତ ସହଜ ବିଷୟ ନଥିଲା ପରିଣତ ବୟସରେ ପ୍ରଭୁଙ୍କ ପ୍ରତିଜ୍ଞାକୁ ଅପେକ୍ଷା କରିବା। ହେଲେ ବି ସେମାନେ ଅପେକ୍ଷା କଲେ, ଆଉ ଈଶ୍ୱର ସେମାନଙ୍କୁ ଧାର୍ମିକ ଗଣିଲେ। ଆଉ ବିଶ୍ୱାସ କରନ୍ତୁ, ଆଜି ସେମାନେ ଈଶ୍ୱରଙ୍କ ଉପସ୍ଥିତିରେ ସହଭାଗିତାରେ ଅଛନ୍ତି। ଆଜି ଯଦି ଆମେମାନେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ପ୍ରାଣପଣ କରିବା, ପ୍ରଭୁଙ୍କ ନିମନ୍ତେ ଆମମାନେ ବଞ୍ଚିବା, ଆମମାନଙ୍କର ଗୋଟିଏ ପ୍ରାର୍ଥନା ହେବ ଯେ ପ୍ରଭୁ, ମୋତେ ଏଇଟା ଦରକାର ଯେ ତୁମର ଉପସ୍ଥିତି ମୋ ସଙ୍ଗରେ ଥାଉ। ଈଶ୍ୱର କହିବେ, ମୁଁ ଆସିବି, ମୁଁ ତୋ ସଙ୍ଗରେ ବାସ କରିବି। ସେତେବେଳେ ଆଉ ଆମମାନେ କହିବାନି ସେ ଆମମାନଙ୍କ ସଙ୍ଗରେ ଥିଲେ, ଆମମାନେ କହିବା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁ କରନ୍ତୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ସଦାକାଳ ତାହାଙ୍କ ଆଗମନ ଦିନ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗରେ ଥାଉ। ଆଉ ପ୍ରଭୁ ଆପଣା ରାଜ୍ୟରେ ଆମମାନଙ୍କୁ ସ୍ଥାନ ଦିଅନ୍ତୁ, ସେ ଆମମାନଙ୍କୁ ସ୍ମରଣ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।